ଅସୁବିଧା ପଛକୁ।
ଭାଇ, ହଁ ଭାଇ। ଦେଖ ଭାଇ, ଅନ୍ଧକାରରେ ନ ଦିଶଇ ପଥ, ଆକାଶଟା କରୁଛି ଗର୍ଜନ। ଆଉ ପବନରେ ପଶୁପକ୍ଷୀ କିପରି ପଳାୟନ କରୁଛନ୍ତି ଭାଇ। ଭାଇ।
ହୀରା।
ମତେ କାହିଁକି ଡର ଲାଗୁଛି ଭାଇ?
ଗୁରୁ ନାହାନ୍ତି ଆଶ୍ରମେ, କେଉଁଆଡ଼େ ଯିବେ? ତପସ୍ୟାରେ ଚାହୁଁ ଚାହୁଁ କାଳରାତ୍ରି ହୋଇ ଆସିବ।
ଭାଇ।
ହୀରା।
ମତେ କାହିଁକି ଡର ଲାଗୁଛି ଭାଇ? କଣ ପ୍ରଳୟ ହୋଇବେ?
ହୀରା।
ଗୁରୁଦେବ କଣ କଷ୍ଟ ପାଉଥିବେ ଭାଇ?
ଚାଲ ହୀରା, ଗୁରୁଙ୍କୁ ମନେ ରଖି ଗାଇବା ତାଙ୍କରି ବନ୍ଦନା, ନିଶ୍ଚୟ ଦୂର ହବ ସକଳ ବିପତ୍ତି।
ହଁ ଭାଇ, ତେବେ ଚାଲ ଭାଇ, ଗୁରୁଙ୍କୁ ଗାଇବା ବନ୍ଦନା।
ଚାଲ ହୀରା। ରାମ ଚରଣ ବସିଛୁ ଶରଣ
ତାକୁ ଆଡ ଦେଖେ ଭାଇ।
କରିବ ଗୁରୁ ହେ। ତୁମେ ପିତା ମାତା ଭାଗ୍ୟର କରତା, ତୁମେ ଜ୍ଞାନଦାତା ଦେବ ହେ। କରି ଜୀବନ ଜୀବନ ତୁମ ବିନା ଗୁରୁ
ଶଳା କି ମଲି ବ୍ଲକ ଭାଇ, ମଲି ବ୍ଲକ କରୁଛି।
ତୁମେ ଦାନ କର ଶିଶୁକୁ ଆଦର, ଲାଗି ଭକ୍ତିର ଫୁଲ। ଜ୍ଞାନର ଚନ୍ଦନ ଅଙ୍ଗେ ଆରତେ ସୁବାସ ମହକିବ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ସେପଟେ।
ଏ ନଦୀ କୂଳରେ
ଏପଟ ହେଲେ ହବନି।
ମୁଁ
ଏମିତି ହେଲେ ହବନି।
ଏଇ ଅନ୍ଧାର ମଧ୍ୟରେ ବଳରେ ଗର୍ଜନ କରୁଛି ଆକାଶ ବୈଦୁର୍ଯ୍ୟ। କିଛି ସମୟ ଆଶ୍ରୟ ନେଇ ନିଜ ନିଜ କୂଳକୁ ଫେରିଣ ଯିବ। ହଁ, ଫେରିଣ ଯିବ।
କଣ କହିଲ? ମୋର ଗାଈକୁ ନଦୀ କୂଳରେ ଛାଡ଼ି ଦେଇ ମୁଁ ବଞ୍ଚିବି କିପରି? ମୋର ଗାଈକି ମାରିଦେଇ ତୁମେ କଣ ପାପ ଅର୍ଜନ କରିବ? ପାପ! ଏହା କର ତୁମ ଗୁରୁଙ୍କର ଶିକ୍ଷା ଦୀକ୍ଷା।
ନା ନା ବ୍ରାହ୍ମଣ, ଆମ ଗୁରୁଙ୍କୁ ଧିକ୍କାର କରନ୍ତୁ ନାହିଁ। ମୁଁ ନିଶ୍ଚୟ ଯିବି, ତୁମର ଗାଈକୁ ରକ୍ଷା କରିବି।
ତୁମେ ଦୁହେଁ ଯୁବକ ଯୁବତୀ, ତୁମ ବଳ ଖଟାଇ ରକ୍ଷା କରିବା ତୁମ୍ଭର ଧର୍ମ ଆଉ ତୁମ୍ଭର ଗୌରବ, ଗୁରୁର ଗୌରବ, ଧର୍ମର ଟେକ। ଆସ ପୁତ୍ର, ଏଣେ ବିଳମ୍ବ ହେଲାନି।
ଚାଲନ୍ତୁ ଗୁରୁଦେବ, ଚାଲନ୍ତୁ।
ହଁ ଭାଇ, ମୁଁ ବି ତୁମ ସାଙ୍ଗରେ ଯିବି। ସେ ବୃଦ୍ଧ ବ୍ରାହ୍ମଣକୁ ତା ଗାଈକୁ ବଞ୍ଚାଇବି। ହଁ, ତା ଗାଈକୁ ବଞ୍ଚାଇବି।
ଆସ ହୀରା, ତୁମେ ବି ଆସ। ହୀରା।